ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାନ୍ଦୋଳ ବଜାରଠାରେ ଥିବା ସାଇ ଶ୍ରୀୟାଂଶୁ ମଣ୍ଡପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜେପି ନେତା ତେଜେଶ୍ୱର ପରିଡ଼ା, ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡା, ଦାନପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ବିଭୁ ପଣ୍ଡା, ଚାନ୍ଦୋଳ ସରପଞ୍ଚ ସୁରେନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ଚାନ୍ଦଳ ମଣ୍ଡଳରେ ଏବଂ ଚାନ୍ଦଳ ବଜାର ଉପରେ ଆଜି ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ଆମେ କେତୋଟି ମୌଳିକ ପ୍ରଶ୍ନ ପଚାରିଛୁ। ଗତ ଉପନିର୍ବାଚନ, ପାଟକୁରା ଉପନିର୍ବାଚନ ସମୟରେ ଯିଏ ଏ ଅଞ୍ଚଳର ଦାୟିତ୍ୱ ନେଇଥିଲେ, ରାଜ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ପାଟକୁରା ନିର୍ବାଚନ ମଣ୍ଡଳୀ ମୋର, ଏହାର ବିକାଶର ଦାୟିତ୍ୱ ହେଉଛି ମୋର। ଏବଂ ଏଠି ଜଣେ ସାଂସଦ ଅଛନ୍ତି ଯିଏ ଅଦୃଶ୍ୟ ହେଇଯାଇଛନ୍ତି, ଉଭାନ ହେଇଯାଇଛନ୍ତି। ସାଂସଦକୁ ଆମେ ଦେଖୁନୁ ସପ୍ତାହରେ, ମାନେ ମାସକୁ 4 ଦିନ ମଧ୍ୟ ଦେଖୁନୁ, 4 ଘଣ୍ଟା ବି ଆମେ ଦେଖୁନୁ। ଏବଂ ଏଠି ବିଧାୟିକା ଅଛନ୍ତି ଯିଏ ପ୍ରତିନିଧିଙ୍କ ମାଧ୍ୟମରେ କାମ କରନ୍ତି, ସେ ନିଜେ ଜାଣନ୍ତିନି କ'ଣ କାମ ହେଉଛି। କେତୋଟି ମୌଳିକ ପ୍ରଶ୍ନ। 3-4 ଦିନ ତଳେ ଜଣେ ବ୍ୟକ୍ତି ପାଣିରେ ବୁଡ଼ିଗଲେ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଫାୟାର ଷ୍ଟେସନ ନାହିଁ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଲୋକ କିଏ ନାହାନ୍ତି। ଆମେ କଟକ ଜିଲ୍ଲାରୁ ଫାୟାର ଷ୍ଟେସନ ଗାଡ଼ି ଆସିକି ଉଦ୍ଧାର କରୁଛି, ତା ମଧ୍ୟ 4-5 ଘଣ୍ଟା ପରେ ସମ୍ଭବ ହେଉନି। ଅନ୍ୟ ଜାଗାକୁ ଡାକିଲେ ମଧ୍ୟ ସେମାନେ କହୁଛନ୍ତି ଆମ ପାଖରେ ସମ୍ବଳ ନାହିଁ। କ'ଣ ଏମିତି ହେଇଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଗୋଟେ ଚାନ୍ଦଳ ଭଳି ବଜାରରେ ଗୋଟେ ଫାୟାର ଷ୍ଟେସନ ଆଜି ପର୍ଯ୍ୟନ୍ତ ନାହିଁ? ଆମେ ଅନ୍ୟ ଜିଲ୍ଲାର ଉପରେ ନିର୍ଭରଶୀଳ କରୁଛୁ କଟକ ଜିଲ୍ଲା ଉପରେ। ୟାଠୁ ଲଜ୍ଜାଜନକ କଥା କିଛି ନଥାଇପାରେ। 2, କଟକ ଚାନ୍ଦବାଲି ରାସ୍ତା ଆଜି ଗୋଟେ ମୃତ୍ୟୁ ଯନ୍ତାରେ ପରିଣତ ହେଇଛି। ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, ପ୍ରତ୍ୟେକ ଦିନ ଲୋକ ମୃତାହତ ହେଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଚାନ୍ଦଳରେ ବାରମ୍ବାର ଦାବି ହେଇ ଆସୁଛି ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ, କିନ୍ତୁ ଏମିତି ଅବସ୍ଥା ହେଇଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ MBBS ଡାକ୍ତର ନାହାନ୍ତି। ଗତ 16 ଦିନ ହେଲାଣି ସେ ଚାଲିଗଲେଣି, ଆଜି ପର୍ଯ୍ୟନ୍ତ ଆୟୁଷ ଡାକ୍ତର ମଧ୍ୟ ଠିକ୍ସେ ଆସୁନାହାନ୍ତି। ଏ ହେଉଛି ଅବସ୍ଥା। ଚାନ୍ଦଳରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେବେ ହେବ? ଆଉ ନମ୍ବର 3 ସମସ୍ୟା ହେଉଛି, ରାଜ୍ୟ ସରକାର କିଛି ଦିନ ଆଗରୁ କେତେଟା ଫାଣ୍ଡିକୁ ଅପଗ୍ରେଡ୍ କରିକି ଥାନା କଲେ। ଆଖପାଖରେ ଅନେକ ଥାନା, ନୂଆ ଥାନା ପ୍ରତିଷ୍ଠା ହେଲା, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଚାନ୍ଦଳରେ ଯେଉଁଠି ସବୁଠୁ ବଡ଼ ଆବଶ୍ୟକତା ଅଛି, 9ଟା ପଞ୍ଚାୟତ ଅଛି, 2ଟା ବ୍ଲକ, ପାଖାପାଖି 3ଟା ବ୍ଲକର ବିଭିନ୍ନ ଗାଁ ଅଛନ୍ତି, ଚାନ୍ଦଳ ଥାନା କେବେ ପ୍ରତିଷ୍ଠା ହେବ? ଆମେ ବାରମ୍ବାର ଏ ବିଷୟରେ ଲିଖିତ ଭାବରେ ଅଭିଯୋଗ କରିବା ପରେ ମଧ୍ୟ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏବଂ ତା ସହିତ କିଛି ମୌଳିକ ପ୍ରସଙ୍ଗ ଅଛି, ଯଥା ଦୀର୍ଘ ଦିନରୁ ଦାନପୁର ବ୍ରିଜ୍ ହେଇଗଲାଣି, ଆପ୍ରୋଚ୍ ରୋଡ୍ ହେଉନି, ସରକାର ଚାହୁଁନାହାନ୍ତି। ଚାନ୍ଦଳ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସରପଞ୍ଚ ଅଛନ୍ତି, ଚାନ୍ଦଳ ବଜାରରେ ଲାଇଟ୍ ଲାଗିଲା, ଚାନ୍ଦଳ ସରପଞ୍ଚଙ୍କର ବହୁତ ବଡ଼ ଭୂମିକା ଥାଇକିରି ମଧ୍ୟ ତାଙ୍କୁ ନିମନ୍ତ୍ରଣ ମଧ୍ୟ ଗୋଟେ ମିଳିଲା ନାହିଁ, ଡକରା ଗଲା ନାହିଁ। କ'ଣ ପାଇଁ କି ସେ ଭାରତୀୟ ଜନତା ପାର୍ଟିର ନେତା ବୋଲି? ତେଣୁ ଏଇ ଯେଉଁ ଆକ୍ରୋଶମୂଳକ ରାଜନୀତି ଏଠି ଚାଲିଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ। ଏଇଟା ହେଉଛି ଗୋଟେ ଚେତାବନୀ, ଏ ହେଉଛି ଗୋଟେ ପ୍ରଶ୍ନ ସେମାନଙ୍କୁ। ଆମେ ଆଶା କରୁଛୁ ଗଣମାଧ୍ୟମ ମାଧ୍ୟମରେ ସେ ଉତ୍ତର ରଖିବେ। ଆମକୁ ତ ଏମିତି ଉତ୍ତର ଦେଉନାହାନ୍ତି। ତେଣୁ ଅତି କମରେ ଗଣମାଧ୍ୟମ ଯେତେବେଳେ ଏ ପ୍ରଶ୍ନ ତାକୁ ପଚାରିବ, ତାର ଉତ୍ତର ରଖିବେ, ଜନପ୍ରତିନିଧିମାନେ ମଧ୍ୟ ରଖିବେ, ସରକାର ରଖିବେ, ଶାସକ ଦଳ ରଖିବେ। ତେଣୁ ଆଶା କରୁଛୁ ଯେ ସେମାନେ ସୁଧୁରି ଯିବେ। ଆଗକୁ ବିଧାନସଭା ଅଧିବେଶନ ଅଛି, ବିଧାନସଭା ଅଧିବେଶନରେ ଏସବୁ ପ୍ରସଙ୍ଗ ଆସିବ ଏବଂ ଯଦି ନ ଆସୁଛି ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ, କାରଣ ଏଇଟା ଲୋକଙ୍କର ସମସ୍ୟା। ତେଣୁ ଏଇଟା ଗୋଟେ ପଲିଟିକାଲ ଇସ୍ୟୁ କେବଳ ନୁହଁ, this is developmental issue.
ଅପରପଟେ ବିଜେପି ପକ୍ଷରୁ ଚାନ୍ଦୋଳ ଅଞ୍ଚଳରେ ଫାୟାର ଷ୍ଟେସନ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି, ଚାନ୍ଦୋଳ ବଜାରରେ ନୂତନ ଥାନା ପ୍ରତିଷ୍ଠା ଦାବି କରିବା ସହ ଶାସକ ଦଳ ଆକ୍ରୋଶମୂଳକ ଭାବେ ରାଜନୀତି କରିବା ଛାଡୁ, ନଚେତ୍ ଆଗାମୀ ଦିନରେ ଜନ ଆନ୍ଦୋଳନ ସମେତ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ବିଜେପି ନେତା ତେଜେଶ୍ୱର ପରିଡ଼ା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.